କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ମ୍ୟାଚ୍ ବେଳେ ପଡ଼ିଆରେ ଥିଲେ 12 ଜଣ ଖେଳାଳି। ଗତକାଲି ଦକ୍ଷିଣ କୋରିଆ ବିପକ୍ଷ ମ୍ୟାଚ୍ ବେଳେ ଜାପାନର 12 ଜଣ ଖେଳାଳି ପଡ଼ିଆରେ ଥିଲେ ଏବଂ ମ୍ୟାଚ୍ ଶେଷ ଆଡ଼କୁ ପେନାଲ୍ଟି କର୍ଣ୍ଣର ମାରିବାରୁ ପ୍ରସ୍ତୁତ ହେଉଥିବା ବେଳେ ପଡ଼ିଆ ଭିତରେ ଥିଲେ ଜାପାନର 12 ଜଣ ଖେଳାଳି। ଏହାକୁ ନେଇ ଏବେ ବିବାଦ ଦେଖାଦେଇଛି। 11 ଜଣଙ୍କ ବଦଳରେ କେମିତି ରହିଲେ 12 ଜଣ ହକି ଖେଳାଳି? ରେଫରି କି ମ୍ୟାଚ୍ ପରିଚାଳନା କରୁଥିବା ଅଧିକାରୀ କେମିତି ଜାଣିପାରିଲେ ନାହିଁ? ଏ ପେନାଲ୍ଟି କର୍ଣ୍ଣରକୁ ଜାପାନ ଗୋଲ ଦେଇଥିଲେ ମ୍ୟାଚ୍ 2-2ରେ ଡ୍ର ହୋଇଥାନ୍ତା, ଯାହା କୋରିଆ ପ୍ରତି ଅନ୍ୟାୟ ହୋଇଥାନ୍ତା। ଗତକାଲି ଜାପାନ ବିପକ୍ଷରେ 2-1ରେ ମ୍ୟାଚ୍ ଜିତିଥିଲା ଦକ୍ଷିଣ କୋରିଆ। ପଡ଼ିଆରେ 12 ଜଣ ଖେଳାଳି ରହିବା ଘଟଣାର ତଦନ୍ତ ଆରମ୍ଭ କରିଛି ଅନ୍ତର୍ଜାତୀୟ ହକି ମହାସଂଘ ବା ଏଫ୍ଆଇଏଚ୍। ଶ୍ରୀ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ତ୍ରୁଟି ନା ବାସ୍ତବରେ କୌଣସି ଜାଣିଶୁଣି କୌଣସି ଭୁଲ କରାଯାଇଛି?
ରାଧେଶ୍ୟାମ, ପ୍ରଥମ କଥା ହଉଛି ଯେ ବଡ ବିପର୍ଯ୍ୟୟରୁ ରକ୍ଷା ପାଇଯାଇଛି ଏଫଆଇଏଚ। ଡ୍ର ହେଲାନି। ସେଠି ଯଦି ଗୋଲ ହେଇଥାନ୍ତା, ଇଏ ଏକ ବିରାଟ ବିପର୍ଯ୍ୟୟ, ଇଏ ଏକ ବିରାଟ ରୂପର ବିବାଦ ସୃଷ୍ଟି ହେଇଥାନ୍ତା। ଜାଣି କି କଲି କି ଅଜାଣତରେ କଲି, ଘଟଣା ପରେ ଇଏ ବଡ ୟାକୁ ତଉଲେଇବା, ୟାକୁ ନିର୍ଣ୍ଣୟ କରିବା ବଡ କାଠିକର ପାଠ। ଅପରାଧୀ ଏ ଘଟଣା ଘଟେଇ ସାରିଲା ପରେ ଯଦି କହିବ, ଆଜ୍ଞା ମୁଁ ବାଉଳାରେ କରିଦେଇଥିଲି, ଜାଣିନଥିଲି ଏମିତି ଅଛି ବୋଲି ନିୟମ କାନୁନ, ମୁଁ ଆଜ୍ଞା ଏମିତି ହଉ ହଉ ହେଇଗଲା, ଏଇଟା ଯଦି ଅପରାଧୀ କହେ, ତାହେଲେ କଣ ଆଇନ କହିବ ଆଚ୍ଛା ନମସ୍କାର ଆପଣଙ୍କୁ, ଆପଣ ଯାଆନ୍ତୁ, ଆଉ ଆଗାମୀ ଦିନରେ ଏହା କରିବେ ନାହିଁ? ଏମିତି ତ ହୁଏ ନାହିଁ ନା କୋଉଠି। ଇଏ ଏକ ଅକ୍ଷମଣୀୟ ତ୍ରୁଟି, ଇଏ ଏକ ବିରାଟ ତ୍ରୁଟି। ବିଶ୍ୱକପ୍ ଭଳିଆ ଏକ ବଡ ମଞ୍ଚରେ ଦୁଇ ଜଣ ପରିଚାଳନା କରନ୍ତି, ତା ବାଦେ ବାହାରେ ଆଉ ତିନି ଜଣ ସହାୟତା ଦେବା ପାଇଁ ରହିଥାନ୍ତି, ତା ସହିତ ଟେକ୍ନିକାଲ କମିଟି ପୁରା। ଇଏ ସମସ୍ତେ କେମିତି ଜାଣିପାରିଲେ ନାହିଁ? ଇଏ ବଡ ଆଶ୍ଚର୍ଯ୍ୟଜନକ କଥା। ହଁ, ରୋଲିଂ ସବଷ୍ଟିଟ୍ୟୁସନରେ ପ୍ରବେଶର କିଛି ଧାରା ନାହିଁ। ଜଣେ ଯିବ, ଜଣେ ଆସିବ, ଜଣେ ଯିବ, ଜଣେ ଆସିବ, ଇଏ ଧାରା ରହେ। କିନ୍ତୁ ତା ସତ୍ତ୍ୱେ ଯଦି 12 ଜଣ କାଲି ତ ହୁଏତ ଏଇଟା ଆଜି ହେଲା କି ଅତୀତରେ ଜାପାନ କରିଛି ଏମିତିଆ, ଯଦି ସିନା ଫଟୋ ବାହାରିଲା ବୋଲି ଆମେ କହିଲେ, ଯଦି ସିନା ଗଣା ହେଲା ବୋଲି 12 ଜଣ ଅଛନ୍ତି ବୋଲି ତା ଭିତରେ, ଇଏ ଆଗରୁ ହେଇଛି କି ନାହିଁ? କାଲି ସକାଳେ ଜଣେ 13 ଜଣ ଖେଳେଇ ଦବ। ତେଣୁ ଏଇ ଯୋଉ ରୋଲିଂ ସବଷ୍ଟିଟ୍ୟୁସନ ର ଯୋଉ ଧାରା ହକିରେ ଆନ୍ତର୍ଜାତିକ ହକି ଫେଡେରେସନ ଯୋଉ ଲଗେଇଛି, ଠିକ କଥା, ଇଏ ଗତିଶୀଳ ହଉଛି, ଖେଳାଳିମାନଙ୍କୁ ଟିକେ ବୋଧ ମାରିବାର ଟିକେ ସମୟ ଦଉଛି, ସୁଯୋଗ ଦଉଛି। କିନ୍ତୁ ୟାର ଯଦି ଅପବ୍ୟବହାର ଦଳମାନେ କରିବେ ବା କରିବା ଆରମ୍ଭ କରିଛନ୍ତି, ତାହେଲେ ଇଏ ନିୟମର ପରିବର୍ତ୍ତନ ମଧ୍ୟ ହବା ଦରକାର। ଯେମିତି ଫୁଟବଲରେ ନାଁ ଲେଖେଇକିରି ଆପଣ ଭିତରକୁ ପ୍ରବେଶ କରନ୍ତି, ସେମିତି ଧାରା ହକିରେ ମଧ୍ୟ ଅତୀତରେ ଥିଲା, ଆଉ ଥରେ ମଧ୍ୟ ତାକୁ ଲାଗୁ କରାଯାଇପାରେ ଯଦି ଇଏ ବ୍ୟାପକ ରୂପ ନବ କଥା। ଇଏ ସବୁ ଭିତରେ କିନ୍ତୁ ରାଧେଶ୍ୟାମ, ବଡ ଆଶ୍ଚର୍ଯ୍ୟଜନକ କଥା ହଉଛି ଯେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ ନ କରିକି ଏଫଆଇଏଚ ର ଏଇ ଯୋଉ କହିବା ଆମେ ତଦନ୍ତ କରୁଛୁ, ତଦନ୍ତର ଆବଶ୍ୟକତା ନାହିଁ ନା। ଆପଣ ଯୋଉ ଦୁଇ ଜଣ ପରିଚାଳନା ଥିଲେ ମ୍ୟାଚ ଗତକାଲି ଏବଂ ଯୋଉମାନେ ଟେକ୍ନିକାଲ କମିଟିରେ ଥିଲେ ଏବଂ ତାଙ୍କୁ ସହାୟତା ଦଉଥିଲେ ପଡିଆ ବାହାରେ ରହିକି, ସେମାନଙ୍କୁ ଆଗ ବିଦା କରନ୍ତୁ, ସେମାନଙ୍କୁ
ମହାପାତ୍ର ସିଧାସଳଖ କହିଲେ ଟାମ୍ପରିଂ କରିବା ପାଇଁ ଏହାଠୁ ବଡ ଉଦାହରଣ ଆଉ କଣ ହୋଇଥାଇପାରେ?
ନାଇଁ, ମୁଁ ମଧ୍ୟ ଗ୍ରହଣ କରିବାର, ମୁଁ ଜାପାନର ଯୁକ୍ତିକୁ ମଧ୍ୟ ଗ୍ରହଣ କରୁଛି। ବାଉଳାରେ ହେଇଛି ବା ଅଜାଣତରେ ହେଇଛି, ଏକ ମାନବୀୟ ତ୍ରୁଟି, ୟାକୁ ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ମୁଁ ମାନବୀୟ ତ୍ରୁଟି କଲା ବେଳେ ମତେ ଜଗିବା ପାଇଁ ଯୋଉମାନେ ଅଛନ୍ତି, ସେମାନେ କାହିଁକି ତ୍ରୁଟି କଲେ? ଠିକ ଅଛି, ମୁଁ ମାନବୀୟ ତ୍ରୁଟି କଲି, ମୁଁ ଜାଣିପାରିଲିନି, କାରଣ ରୋଲିଂ ସବଷ୍ଟିଟ୍ୟୁସନରେ ବେଳେ ବେଳେ ଜଣା ପଡେ ନାହିଁ। ଏବଂ ରାଧେଶ୍ୟାମ, ଆପଣଙ୍କୁ ଏଠି କହିବା ପାଇଁ ମୁଁ ଚାହିଁବି, ଅତୀତରେ ଭାରତୀୟ କ୍ରିକେଟ ଦଳ ଇଂଲଣ୍ଡ ବିପକ୍ଷ ମ୍ୟାଚରେ, ମୁଁ ମଧ୍ୟ ସିଧାସଳଖ ସେ ମ୍ୟାଚ ଦେଖିଛି, ମୋ ଆଖିରେ ଭାସି ଆସୁଛି, 1986-87 ଟେଷ୍ଟ ସିରିଜରେ ଭାରତୀୟ ଦଳ ମଧ୍ୟ 15-20 ମିନିଟ ଖେଳିଥିଲା ପଡିଆରେ 12 ଜଣ ଖେଳାଳିଙ୍କୁ ନେଇକି। ଫିଲ୍ଡିଂ କରିବା ଅବସ୍ଥାରେ ଆମର 12 ଜଣ ରହିଯାଇଥିଲେ, ଭୁଲରେ ବାଉଳାରେ ରହିଯାଇଥିଲେ। ସେ କଥା ମଧ୍ୟ ମୁଁ ଦେଖିଛି। ମୁଁ ତେଣୁ ମାନବୀୟ ତ୍ରୁଟି କଥା ବୁଝୁଛି ଯେ ମାନବୀୟ ତ୍ରୁଟି ହେଇଯାଇପାରେ, କିନ୍ତୁ ମାନବୀୟ ତ୍ରୁଟିକୁ ଜଗିବା ପାଇଁ ଯୋଉମାନେ ସେଠି ଛିଡା ହେଇଛନ୍ତି, ଯୋଉମାନଙ୍କ ଦାୟିତ୍ୱ, ସେମାନେ ଭୁଲ କଲେ କେମିତିଆ? ସେମାନେ ତ ଆହୁରି ଭୁଲ କଲେ। ତେଣୁ ସେମାନେ ଆଗ ବିଦା ହେବା କଥା। ଜାପାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପୂର୍ବରୁ ବା ସେମାନଙ୍କର ଉପରେ ଅଧିକ ତଦନ୍ତ ହେବା ଆଗରୁ ଆଗ ଏମାନଙ୍କୁ ସସ୍ପେଣ୍ଡ କରାଯାଉ। ପ୍ରଥମେ କିଛି ମ୍ୟାଚ ସକାଶେ ଏମାନେ ଖେଳ ପରିଚାଳନାରୁ ଏମାନେ ବାଦ ପଡନ୍ତୁ, ସସ୍ପେଣ୍ଡ।
ଜାଣି ଶୁଣି ସାର୍, ପରିଚାଳନାରେ ଦୁର୍ବଳ କି? ଯଦି ସେ ଆଖି ଆଗରେ କ'ଣ ଘଟୁଛି ଯଦି ଜଣେ ସମାନ ସ୍ତରରେ ସାଙ୍ଗେ ସାଙ୍ଗେ ଯଦି ଜାଣିପାରିବେ ନାହିଁ, ତାହେଲେ ଇଏ ବିଶ୍ୱକପ୍ ଭଳି ଆୟୋଜନର ପ୍ରସ୍ତୁତିରେ ସେମାନଙ୍କର ସାମିଲ କାହିଁକି ଆମେ ଗ୍ରହଣ କରିବା?
ସେଇ କଥା ମୁଁ କହୁଛି ନା ରାଧେଶ୍ୟାମ, ଯଦି ରାଧେଶ୍ୟାମ ଭୁଲ କରିବା ପାଇଁ ଭୁଲ କଲେ ଏବଂ ଭୁଲ କରିସାରି କହିଲେ ଯେ ମୋର ଏଇଟା ମାନବୀୟ ତ୍ରୁଟି, ମୁଁ ଜାଣିନଥିଲି, ଅଜାଣତରେ କରିଛି, ଠିକ ଅଛି, ଆମେ ମାନିବୁ ତାଙ୍କ କଥା। କିନ୍ତୁ ସେ କଥାକୁ ଦେଖିବା ପାଇଁ ଯେପରି ରାଧେଶ୍ୟାମ ମାନବୀୟ ତ୍ରୁଟି କରି ନ ପାରନ୍ତି, ଅଜାଣତରେ ମଧ୍ୟ ଭୁଲ କରି ନ ପାରନ୍ତି, ଯାହାର ଦାୟିତ୍ୱ ତାକୁ ଦେଖିବା ସକାଶେ, ସଜାଗ ରହିବା ସକାଶେ, ଯାହାକୁ ନ ହେବା ପାଇଁ ଦେବା ସକାଶେ ସେମାନଙ୍କ ଉପରେ ଆଗ କାର୍ଯ୍ୟାନୁଷ୍ଠାନ ହଉ, ସେମାନଙ୍କୁ ଆଗ ଯାଉ, ସେମାନଙ୍କୁ ଆଗ ସସ୍ପେଣ୍ଡ କରାଯାଉ। ଏ ସବୁ ଭିତରେ କିନ୍ତୁ ରାଜେଶ, ବଡ ବିଚିତ୍ର ଜିନିଷ ଡେଭଲପମେଣ୍ଟ ହଉଛି ଯେ ପୂର୍ବତନ ଏଫଆଇଏଚ ସଭାପତି, ଯିଏ ଗୋଟେ ନାଟକୀୟ ଧାରାରେ କୋର୍ଟ ର ଇଏ ପରେ ତାଙ୍କୁ ପଦ ଛାଡିବାକୁ ପଡିଥିଲା, ନରିନ୍ଦର ବାତ୍ରା, ସିଏ ନିଜେ ଟ୍ୱିଟ୍ କରିଛନ୍ତି। ତେଣୁ ମାନେ ଏକ ପ୍ରକାରର ମତେ କାହିଁ ସେ ଟ୍ୱିଟ୍ କଟାକ୍ଷ କଲା ଭଳିଆ ଲାଗିଲା ନରିନ୍ଦର ବାତ୍ରାଙ୍କର ଯେ ଦେଖ, ମୁଁ ଗଲି ଏଫଆଇଏଚ ର ପ୍ରେସିଡେଣ୍ଟ ପଦରୁ, କିନ୍ତୁ ଦେଖ 12 ଜଣ ଖେଳାଳି ଖେଳୁଛନ୍ତି ମ୍ୟାଚରେ। ଏଭଳିଆ ମତେ ଲାଗିଲା ଯେମିତି ସେ ପରୋକ୍ଷରେ କହୁଛନ୍ତି। ତେଣୁ ଇଏ ଛୋଟିଆ ଘଟଣା ନୁହେଁ, ଛୋଟିଆ ଘଟଣା ହେବା ଉଚିତ ନୁହେଁ। ବିଶ୍ୱକପ୍ ଭଳିଆ ମଞ୍ଚରେ ଇଏ ଦ୍ୱିପାକ୍ଷିକ ସିରିଜ ନୁହେଁ, ଇଏ ଗାଁରେ କି ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ହକି ପ୍ରତିଯୋଗିତା ନୁହେଁ। ୟା ଉପରେ ତଦନ୍ତ ହେବା ପୂର୍ବରୁ ଆଗ ଯୋଉମାନେ ମ୍ୟାଚ୍ ଅଫିସିଆଲ୍ସ ଥିଲେ ଗତକାଲି ମ୍ୟାଚରେ କୋରିଆ ଆଉ ଜାପାନ, ସେମାନଙ୍କୁ ଆଗ ସସ୍ପେଣ୍ଡ କରାଯାଉ, ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ।
ଗୋଟେ ପଟେ ଠିକ ହେଉ କି ଭୁଲ ହଉ, ଜଣେ ଭୁଲ କଲେ ଏବଂ ତାହା ମଧ୍ୟ ବଜାୟ ରହିଲା, ଆଉ କାହା ଆଖିରେ ପଡ଼ିଲାନି, ଅର୍ଥାତ୍ ମ୍ୟାଚ୍ ସରିଲା, ଗୋଟିଏ କେବଳ ସୁରାକୁ ନେଇ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି। କାର୍ଯ୍ୟାନୁଷ୍ଠାନ ତ ନିହାତି ହେବା ଦରକାର। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ସେ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କ୍ରୀଡ଼ା ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।